ଆପଣମାନେ ଜାଣିଛନ୍ତି କି ଓଡ଼ିଆ ଅଭିନେତା ମନୋଜ ମିଶ୍ର ସଲମାନ ଖାନ, ଅମୀର ଖାନ, ହ୍ରିତିକ ରୋଶନ, ଐଶ୍ୱର୍ଯ୍ୟା ରାୟ, ଚିଆନ ବିକ୍ରମ ଏବଂ ସୂର୍ୟାଙ୍କ ସହିତ ସିନେମାରେ ଅଭିନୟ କରିଛନ୍ତି। ଏହି ଭିଡ଼ିଓରେ ମୁଁ ଅଭିନେତା ମନୋଜ ମିଶ୍ରଙ୍କ ଓଡ଼ିଆ ସିନେମା ବ୍ୟତୀତ ଅନ୍ୟ କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି ସେଇ ବିଷୟରେ କହିବି। ଆଉ ଏଇ ଭିଡ଼ିଓର ଶେଷକୁ ମୋର ଏକ୍ଜାମ୍ କେମିତି ହେଲା ସେଇ ବିଷୟରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର ପ୍ଲସ୍ରେ ପ୍ରସାରିତ ହୋଇଥିବା ହିନ୍ଦୀ ସିରିଏଲ୍ ବେହେନେରେ ମନୋଜ ମିଶ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି।
ऐसे चुप क्यों है छोकरी, कुछ तो बोल। देख, तेरे को अगर गालियां देनी है ना तो गाली दे दे, मारना है तो मार ले, पर ऐसे अपने आप को खुद के ना मेरे को सजा मत दे तू।
ସଲମାନ ଖାନଙ୍କ ଅଭିନୀତ ଦବଙ୍ଗ 2 ସିନେମାରେ ମଧ୍ୟ ମନୋଜ ମିଶ୍ର ଅଭିନୟ କରିଛନ୍ତି। ସେହି ସିନେମାର ପ୍ରଥମ ଫାଇଟ୍ ସିନ୍ରେ ସେ ଅଭିନୟ କରିଛନ୍ତି। ସେହି ସିନେମାର କାହାଣୀ ଅନୁସାରେ ମନୋଜ ମିଶ୍ର ତାଙ୍କର ଗୁଣ୍ଡା ସାଙ୍ଗମାନଙ୍କ ସହିତ ମିଶି ଗୋଟେ ଛୋଟ ଛୁଆକୁ କିଡ଼ନାପ୍ କରିକି ଆଣିଥିବେ। ଆଉ ସେ ଛୋଟ ଛୁଆର ତାଙ୍କ ଘର ଲୋକ ପଇସା ମାଗୁଥିବେ। ସେଇ ଛୁଆର ଘର ଲୋକ ତ ପଇସା ଆଣିକି ସେ ଜାଗାକୁ ପହଞ୍ଚି ନଥିବେ, କିନ୍ତୁ ସେ ଜାଗାକୁ ପହଞ୍ଚିଥିବେ ଦବଙ୍ଗ ଚୁଲବୁଲ ପାଣ୍ଡେ।
हेलो चेतन गुप्ता।
हाँ,
तेरा बच्चा हमारे पास है। 10 लाख रुपए लेकर बर्मा कारखाने में आ जाना।
कौन?
कौन? गप्पू।
गप्पू, गप्पू। तो भाई गप्पू, ये जो मामला है ये हमारे आपके बीच का मामला है।
ମଣିରତ୍ନମଙ୍କ ନିର୍ଦ୍ଦେଶିତ ଚିଆନ ବିକ୍ରମ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଅଭିନୀତ ତାମିଲ ସିନେମା ରାବଣମର ଗୋଟେ ଛୋଟିଆ ରୋଲରେ ଅଭିନୟ କରିଛନ୍ତି ମନୋଜ ମିଶ୍ର।
ವೀರಯ್ಯ ದೊಡ್ಡ ಜ್ಞಾನಿಗೆ ಶಬ್ದವಾ ಮಾತಾಡಿದಿಲ್ಲ।
எந்த பாஷை பேசுறான்? ஞானியா? சகுனிடா, நீ சரியில்லை, போ போ, போ.
ତାମିଲ ସୁପରଷ୍ଟାର ସୂର୍ୟା, ସାମନ୍ଥା, ବିଦ୍ୟୁତ ଜାମଲଙ୍କ ଅଭିନୀତ ଏକ ସିନେମା ଅନଜାନରେ ମଧ୍ୟ ମନୋଜ ମିଶ୍ର ଅଭିନୟ କରିଛନ୍ତି। ଏହି ସିନେମାରେ ମନୋଜ ମିଶ୍ର ଆଉ ସୂର୍ୟାଙ୍କ ମଧ୍ୟରେ ଗୋଟେ ଫାଇଟ୍ ସିନ୍ ମଧ୍ୟ ରହିଛି। ଆଉ ଏହି ସିନେମାଟି ହିନ୍ଦୀରେ ଡବ୍ ହେଇକି ୟୁଟ୍ୟୁବରେ ଅଛି। ସେହି ସିନେମାର ନାଁ ହେଉଛି ଖତରନାକ ଖିଲାଡ଼ି 2।
माँ कसम राजू भाई, मैंने कुछ नहीं किया। उस दिन जॉनी ने मुझे आने के लिए मना किया था, बोला आज तुम्हें आने की जरूरत नहीं है।
2003ରେ ରିଲିଜ୍ ହେଇଥିବା ହିନ୍ଦୀ ସିନେମା ସତ୍ତା, ଯେଉଁ ସିନେମାରେ କି ଅଭିନୟ କରିଛନ୍ତି ରବିନା ଟଣ୍ଡନ ଏବଂ ଅତୁଲ କୁଲକର୍ଣ୍ଣି, ସେହି ସିନେମାରେ ମନୋଜ ମିଶ୍ର ଅଭିନୟ କରିଛନ୍ତି। ଆଉ ଏହି ସିନେମାଟି ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
ए ठाकुर, तेरे को कितनी बार समझाया कि बाबा को टेंशन नहीं देने का। मेरे को बोलना पड़ेगा तेरे को क्या करना है, हा? साला क्यों रे, तेरे पंटर लोग क्या हिजड़ों की तरह इधर उधर घूम रहा है? फोन लगा सालों को।
ଅଭିନେତା ଅନୁପମ ଖେର, ଇଶା ଗୁପ୍ତାଙ୍କ ଅଭିନୀତ ଏକ ସିନେମା ୱାନ୍ ଡେ ଜଷ୍ଟିସ୍ ଡେଲିଭରରେ ଏକ ନେଗେଟିଭ୍ ରୋଲରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ଆଉ ଏହି ସିନେମାଟି ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
साफ कर उधर और ऑर्डर ले।
वहाँ स्पोर्ट्स बार में।
भाई जी, मैंने आपको पहले ही कहा था ना, यहाँ शराब पीना मना है।
शराब पीना मना है?
हाँ।
तो ये खाना भी मना है क्या?
ये ले, समझ में नहीं आ रहा।
2004ରେ ରିଲିଜ୍ ହେଇଥିବା ହିନ୍ଦୀ ସିନେମା ଚୋଟରେ ଅଭିନେତା ମନୋଜ ମିଶ୍ର ପୁଲିସ ଅଫିସର ଭୂମିକାରେ ଅଭିନୟ କରିଛନ୍ତି। ଏହି ସିନେମାଟି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
कहाँ से आए रे तू?
আমি मेदिनीपुर वेस्ट बंगाल से आए साहब।
अच्छा, साला बांग्लादेशी है तू?
नहीं नहीं साहब, আমি बांग्लादेशी नहीं साहब, हम इंडियन। আমাকে বিশ্বাস করো, আমাকে বিশ্বাস করো।
ଅଭିନେତା ମନୋଜ ମିଶ୍ରଙ୍କ ଆଉ ଏକ ହିନ୍ଦୀ ସିନେମା ହେଉଛି ଅଜବ ସିଂ କି ଗଜବ କାହାନୀ। ଆଉ ଏହି ସିନେମାଟି ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
अरे हम अपने बहना गुलाबों की शादी गोरखपुर जिला गन्ना विकास पदाधिकारी से कर रहे हैं, समझे?
हम समझे नहीं सरकार।
ଅଭିନେତା ହ୍ରିତିକ ରୋଶନ, ସଞ୍ଜୟ ଦତ୍ତ, ଜାକି ଶ୍ରଫଙ୍କ ଅଭିନୀତ ଏକ ସିନେମା ହେଉଛି ମିଶନ କାଶ୍ମୀର। ଏହି ସିନେମାରେ ମଧ୍ୟ ମନୋଜ ମିଶ୍ର ଅଭିନୟ କରିଛନ୍ତି। ଏହି ସିନେମାଟି ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ। ଆଉ ଏଇ ସିନେମାର ଗୋଟେ ପାର୍ଟରେ ମୁଁ ଦେଖୁଥିଲି, ସେଇ ଜାକି ଶ୍ରଫଙ୍କ ପଛପଟେ ମନୋଜ ମିଶ୍ର ଅଛନ୍ତି। ସେଇ ସିନ୍ଟାକୁ ଏବେ ଆପଣମାନେ ଦେଖନ୍ତୁ।
लॉन्च से पहले जब मिसाइल का मुंह अपने टारगेट की तरफ मुड़ेगा तो बच्चा भड़केगा, संभाल लेना। अगर नहीं माना, गोली सीधे सर में मारना से तकलीफ ना हो, मेरा बच्चा है।
ଅଭିନେତା ଶର୍ମନ ଯୋଶୀଙ୍କ ହିନ୍ଦୀ ସିନେମା the list of ଦିଜ୍ରେ ମଧ୍ୟ ମନୋଜ ମିଶ୍ର ଅଭିନୟ କରିଛନ୍ତି। ଏହି ସିନେମାଟି ତ ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ, କିନ୍ତୁ ଏହି ସିନେମାର ଟ୍ରେଲର ଦୁଇ ତିନିଟା ସିନ୍ରେ ମନୋଜ ମିଶ୍ର ଥିବାର ଆପଣମାନେ ଦେଖିବାକୁ ପାଇବେ।
Farmers are leaving their lands and families. But do the missionaries ever get the blame for this?
ଆଉ ଅମୀର ଖାନଙ୍କ ଅଭିନୀତ ସିନେମା ମଙ୍ଗଲ ପାଣ୍ଡେ ଆଉ ଅଜୟ ଦେବଗନଙ୍କ ଅଭିନୀତ ସିନେମା ଦୃଶ୍ୟମରେ ମଧ୍ୟ ଛୋଟ ଛୋଟ ରୋଲରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ମୁଁ ଦୃଶ୍ୟମ ସିନେମାଟାକୁ ୟୁଟ୍ୟୁବରେ ଖୋଜୁଥିଲି, ୟୁଟ୍ୟୁବରେ ପାଇଲି ନାହିଁ। ଆଉ ମଙ୍ଗଲ ପାଣ୍ଡେ ସିନେମାଟା ତ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, କି ସେଇ ସିନେମାଟା ଖୋଜୁଥିଲି, ଗୋଟେ ଛୋଟ ରୋଲରେ ଅଭିନୟ କରିଥିଲେ, ମୁଁ ତାଙ୍କ ସେଇ ରୋଲଟା ପାଇଲି ନାହିଁ। ଆଉ ଏବେ ମୋ ଏକ୍ଜାମ୍ କେମିତି ହେଇଛି ମୁଁ କହିଦେଉଛି। ମୋର 9 ତାରିଖ ଏକ୍ଜାମ୍ ଥିଲା ଭୁବନେଶ୍ୱର ଗୀତା ଅଟୋନମସ୍ କଲେଜରେ। ତ ମୋର ଏକ୍ଜାମ୍ ଭଲ ହେଇଛି, ବହୁତ ଭଲ ହେଇଛି। ଚାକିରି ବି ହେଇଯାଇପାରେ ଭଳିଆ ଲାଗୁଛି।
ଚାକିରି ହେଇଯିବ ଭଳିଆ ଲାଗୁଛି। ଆଉ ଯଦି ଚାକିରି ନହେଲା ତ ଏଇଭଳିଆ ଭିଡ଼ିଓ ବନେଇବି, କାନ୍ଦି କାନ୍ଦି ଚାକିରି ହେଲା ନାହିଁ କହିକି ଭିଡ଼ିଓ ବନେଇବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।